ଆଜି ପହିଲି ରଜ, ଆସିଛି ରଜ ପାନ ନେବା ପାଇଁ। କେତେ ଭେରାଇଟିର ପାନ ଥୁଆ ହେଇଛି ଦେଖନ୍ତୁ। ହେଲା, ମାନେ ସବୁ ତ ନେବାକୁ ଇଚ୍ଛା ହେଉଛି, କିନ୍ତୁ ଆମେ ତ ଗରିବ ଲୋକ, କ'ଣ କରିବା? ଦେଖିକି ସେମିତି ଶସ୍ତା ସୁନ୍ଦର ମଜବୁତ ନେବା। ଆଉ ଭାଇଙ୍କି ଟିକେ ଦେଖ ଭିଡ଼ିଓରେ, ଭାଇଙ୍କି ଟିକେ ଆଣ। ଭାଇଙ୍କ ହସ ଯେମିତିଆ, ମୁଁ ଭାବୁଛି ପାନଟା ବି ସେମିତିଆ ହେଇଥିବ ମୋବାଇଲିଆ।
ହେଇଥିବ, ହେଇଥିବ।
ହେଲା, ଭାଇ ଦେଖ ପାନ ବୋପା, ଇଏ ହେଉଛି ରଜ ପାନ। ମାନେ ପାନ ପାନ ହେଉଛି। ହେଲା, ଭାଇଙ୍କର ହସ ଯେଉଁ ସ୍ମାଇଲିଂ ଯେମିତି, ପାନ ଗୁଡ଼ା ସେମିତିଆ ମୋବାଇଲ ହେଇଥିବ। କେତେ ଭେରାଇଟିର ପାନ। ହେଲା, ଆଉ ରଜରେ ଯଦି ପାନ ନ ଖାଇଲ ତାହେଲେ ରଜର ମଜା କ'ଣ? ଠିକ୍ ନା ନାହିଁ? ଗୋଟେ ହେଲା ପାନ, ଆଉ ଗୋଟେ ହେଲା ପୋଡ଼ ପିଠା। ଯଦି ନ ଖାଇଲ ରଜର ମଜା କ'ଣ?
ରଜାର ମଜା ନାହିଁ।
ହଁ ଭାଇ, ଆମ ପାଇଁ ପାନ ଟିକେ ପ୍ୟାକ୍ କରିଦିଅ। ହେଲା, ବନାରସୀ ମିଠା ପାନ ଦିଅ। 10ଟା ପୁରେଇ ଦିଅ।
ଫୁଲ ଦେଲ ମତେ।
10ଟା ପୁରେଇ ଦିଅ ରଜ ପାନ। ବନାରସୀ। ଆଉ ଯୋଉ କଡ଼ା ପାନ ହବ? ଟୋଟାଲ କଡ଼ା ପାନ ନାହିଁ। ସେ ତିନି ଜଣ ଜିଦି ଧରି କହୁଛନ୍ତି ଆମେ କଡ଼ା ପାନ ହିଁ ଖାଇବୁ। କଡ଼ା ପାନ ଖାଆନ୍ତି ନା ସେମାନେ? ମିଠା ପାନ ସେ ଯୋଉ, ନାଇଁ, କଡ଼ା ପାନ ମାନେ କ'ଣ କହିଲେ, ବାବା ରତ୍ନା କ'ଣ।